ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ NEP 2020, New Education Policy 2020 ଲାଗୁ ପାଇଁ ଘୋଷଣା ହେଇ ଏବଂ ଏହାର ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଏହି NEP 2020 କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଏକ ପାଦ ଆଗକୁ ଯାଇଛି School and Mass Education Department। ଏଣିକି ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରି ସ୍କୁଲ ଖୋଲିବ, ଯାହାକି ଆପଣମାନେ ପୂର୍ବରୁ କେବଳ ଶିଶୁ ମନ୍ଦିର, କନଭେଣ୍ଟ ସ୍କୁଲ ମାନଙ୍କରେ ଦେଖୁଥିଲେ। ତାହା ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ମଧ୍ୟ ଏହି ପ୍ରି ସ୍କୁଲ ବ୍ୟବସ୍ଥା ପ୍ରଚଳିତ ହେବାକୁ ଯାଉଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। School and Mass Education Department, Government of Odisha ତରଫରୁ ଜାରି କରାଯାଇଥିବା ସଦ୍ୟତମ ନୋଟିଫିକେସନ ଅନୁସାରେ, 20 ଜାନୁଆରୀ 2025ରେ ବିଜ୍ଞପ୍ତି ବାହାରିଥିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ନୋଟିଫିକେସନ ଅନୁସାରେ, as per the mandate of the National Education Policy 2020, the state government, after careful consideration, have been pleased to decide as follows. ଆପଣମାନଙ୍କୁ ପୂର୍ବରୁ କହିଛୁ, NEP, National Education Policy 2020 ଓଡ଼ିଶାରେ ଲାଗୁ ହୋଇସାରିଲାଣି ଏବଂ ସେହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଦିଗରେ Government of School and Mass Education ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। Commencing from the academic year 2025-26, the age of the child or admission in class 1 shall be 6 plus years as on 1st September of that academic year. ଆସନ୍ତା ଶିକ୍ଷାବର୍ଷ 2025-26 ଠାରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ 6+, 6 ବର୍ଷରୁ ଅଧିକ ବୟସ ଆବଶ୍ୟକ। ଏଇ 6 ବର୍ଷରୁ ଅଧିକ ବୟସ କେବେ ନା 1 ସେପ୍ଟେମ୍ବର। ମନେ ରଖନ୍ତୁ, 1 ସେପ୍ଟେମ୍ବରକୁ ଶିଶୁଙ୍କର ବୟସ 6+ ହେଉଥିବା ଆବଶ୍ୟକ। ମନେ ରଖନ୍ତୁ, ଆଗାମୀ ଶିକ୍ଷାବର୍ଷ ତଥା 25-26 ଶିକ୍ଷାବର୍ଷରୁ ଏହି ବୟସ ଲାଗୁ। ପୁଣି ଥରେ କହୁଛୁ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଶିଶୁଙ୍କର ବୟସ 1 ସେପ୍ଟେମ୍ବର ସୁଦ୍ଧା 6+ ଇୟର୍ସ ହୋଇଥିବା ଆବଶ୍ୟକ। ଇଏ ଥିଲା ପ୍ରଥମ ଶ୍ରେଣୀ ପାଇଁ। ଏବଂ ଦ୍ୱିତୀୟ ବଡ଼ ପଦକ୍ଷେପ, from the academic year 2025-26, 2025-26 ଶିକ୍ଷାବର୍ଷ ଠାରୁ all primary schools will open an additional pre-school class called Sishu Vatika, where children in the age group 5 to 6 years will be admitted for preschool education. ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, 2025-26 ଶିକ୍ଷାବର୍ଷ ଠାରୁ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଡିସନାଲ ପ୍ରି ସ୍କୁଲ କ୍ଲାସ୍, ପ୍ରି ସ୍କୁଲ କ୍ଲାସ୍ ନାଁ ରହିଛି ଶିଶୁ ବାଟିକା। ଆପଣମାନେ ପୂର୍ବରୁ ଶିଶୁ ମନ୍ଦିର ମାନଙ୍କରେ ଏହା ଶୁଣିଥିବେ, ଯାହାକି ସମସ୍ତ ବିଦ୍ୟାଳୟ ପାଇଁ ଏହା ଲାଗୁ। ଶିଶୁ ବାଟିକା କ୍ଲାସ୍ 1 ପୂର୍ବରୁ ସରକାରୀ ଭାବେ ବିଜ୍ଞପ୍ତି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିଶୁ ବାଟିକା କ୍ଲାସ୍ ଖୋଲିବ 2025-26 ଶିକ୍ଷାବର୍ଷ ଠାରୁ। ଏହି ଶିଶୁ ବାଟିକାରେ କେଉଁ ବର୍ଷର ଶିଶୁମାନେ ପଢ଼ିବେ ନା 5 ଟୁ 6 ଇୟର୍ସ, 5ରୁ 6 ବର୍ଷ ପିଲାମାନଙ୍କର ବୟସ ଥିବା ପିଲାମାନେ ଏହି ପ୍ରି ସ୍କୁଲ ବା ଶିଶୁ ବାଟିକାରେ ଅଧ୍ୟୟନ କରିବେ। ଏବଂ ଏହି ବିଜ୍ଞପ୍ତି ଏକ ସ୍ପେଶାଲ ଗେଜେଟ୍, ଏକ୍ସଟ୍ରାଅର୍ଡିନାରୀ ଗେଜେଟ୍ରେ ଓଡ଼ିଶାର ବିଜ୍ଞପ୍ତି ପାଇବ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସ୍ତେ ଆସ୍ତେ ପ୍ରକ୍ରିୟା ଜାରି ରହିଛି। ଆଗକୁ ପୁରା ଏଜୁକେସନ ବ୍ୟବସ୍ଥା ବଦଳିବାକୁ ଯାଉଛି। ଆପଣମାନଙ୍କୁ କହୁଛୁ, NEP, National Education Policy ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାମାଜିକ କଲ୍ୟାଣ, ଯେକୌଣସି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା, ଓଡ଼ିଆ ଏଜୁକେସନ ତାକୁ ତର୍ଜମା କରି ଅପଲୋଡ଼ କରିଥାଏ। ଆପଣମାନଙ୍କର ଯଦି ସୂଚନାଟି ଉପଯୋଗୀ ଅଛି, ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ କହୁଛୁ, ପ୍ରଥମ ଶ୍ରେଣୀ ପାଇଁ ବୟସ 6+ years as on 1st September, pre school ଶିଶୁ ବାଟିକା ପାଇଁ ବୟସ 5 ଟୁ 6 ଇୟର୍ସ। ଧନ୍ୟବାଦ।